ଡ୍ରୋନ୍_ଜରିଆରେ_ହାତୀ_ଉପରେ_ନଜର। ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନରେ ହାତୀ ପଲ ଥିବା ବନ ବିଭାଗକୁ ଖବର ମିଳିଥିଲା। ହେଲେ ହାତୀଙ୍କ ସଂଖ୍ୟା ନେଇ ସ୍ପଷ୍ଟ ସୂଚନା ନ ମିଳିବାରୁ ଶେଷରେ ଡ୍ରୋନର ସହାୟତା ନିଆଯାଇଥିଲା। ଫଳରେ ହାତୀଙ୍କ ସଂଖ୍ୟା ନେଇ ସ୍ପଷ୍ଟ ସୂଚନା ମିଳିପାରିଛି। ଅନ୍ୟପଟେ ରାଜ୍ୟରେ ଚାଲିଛି ପ୍ରଥମ ଶୀତକାଳୀନ ହାତୀ ଗଣନା। 14 ତାରିଖରୁ 48 ବନଖଣ୍ଡରେ ଆରମ୍ଭ ହୋଇଥିବା ଏହି ହାତୀ ଗଣନା ଏବଂ ଏହି ଆସନ୍ତା 17 ତାରିଖ ସକାଳ 6ଟା ଯାଏଁ ଏହା ଚାଲିବ। ସେଥିପାଇଁ ପାଖାପାଖି 19ଟି ୟୁନିଟ୍ ନିୟୋଜିତ ହୋଇଛନ୍ତି। 5700ରୁ ଅଧିକ ବନ କର୍ମଚାରୀ ଏଥିରେ ସାମିଲ ଅଛନ୍ତି। ଖାସ୍ ଜଙ୍ଗଲ ଭିତରେ ତିଆରି ହୋଇଛି 1370 ମଞ୍ଚ। ହାତୀ ଗଣନାରେ ରାତିକାଳୀନ ଭିଜୁଆଲ ପାଇଁ ଡ୍ରୋନର ବ୍ୟବହାର ମଧ୍ୟ କରୁଛି ବନ ବିଭାଗ। ସେପଟେ ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନରେ ଡ୍ରୋନ୍ ଜରିଆରେ କିଭଳି ହାତୀଙ୍କ ଉପରେ ନଜର ରଖାଯାଉଛି, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ।
ଲମ୍ବା ରେଞ୍ଜରେ ହାତୀ ଗଣନା କିଭଳି ଚାଲିଛି ସେ ସମ୍ବନ୍ଧୀୟ ଖବର ପ୍ରକାଶ ପରେ ଆମେ ଫେରୁଥିଲୁ ଏବଂ ସେ ସମୟରେ ଖବର ମିଳିଲା ଆଠଗଡ଼ ରେଞ୍ଜର ତିଗିରିଆ ସେକ୍ସନରେ ଏକ ହାତୀପଲ ଅଛନ୍ତି। ରାସ୍ତା ପାର୍ଶ୍ୱରେ ଜଙ୍ଗଲର ବୁଦା ମଝିରେ ଇଏ ହାତୀପଲ ରହିଛନ୍ତି, କିନ୍ତୁ ସେ ନେଇ ସଠିକ ଖବର ମିଳୁନଥିଲା। ତେଣୁ ସେ ସମୟରେ ଆମେ ସେଠି ପହଞ୍ଚିଥିଲୁ ଏବଂ ସେ ସମୟରେ ଡ୍ରୋନର ସହାୟତା ନିଆଯାଇଥିଲା। ଡ୍ରୋନରେ ଚେଷ୍ଟା କରିବାକୁ ଜାଣିବାକୁ ଚେଷ୍ଟା କରାଯାଇଥିଲା ଯେ କିଭଳି ଏ ହାତୀପଲ କେତେ ସଂଖ୍ୟାରେ ଅଛନ୍ତି, ସେ ସମ୍ବନ୍ଧୀୟ ସମ୍ପର୍କରେ ଜାଣିବା ପାଇଁ ଡ୍ରୋନର ବ୍ୟବହାର କରାଯାଇଥିଲା। ଏବଂ ଇଏ ହେଉଛି ସେଇ ଚିତ୍ର, ଡ୍ରୋନର କିଭଳି ହାତୀପଲର ମୁଭମେଣ୍ଟ କରୁଛନ୍ତି, ହାତୀ ଗୁଡ଼ିକ କିଭଳି ମୁଭମେଣ୍ଟ କରୁଛନ୍ତି, ଇଏ ହେଉଛି ତାର ଚିତ୍ର। ଏବଂ ଏଥିରେ ଯଦି ଆମେ ଦେଖିବା, ଇଏ ହାତୀ ଗୁଡ଼ିକ ଯାଉଥିବାର ଚିତ୍ର, ଜଙ୍ଗଲ ଭିତରକୁ ଯାଉଥିବାର ଇଏ ଚିତ୍ର। ଏବଂ ସେଥିରେ ଡ୍ରୋନ୍ ଜରିଆରେ ଯଦି ଦେଖିବା ଏବଂ ଡ୍ରୋନକୁ ଅପରେଟ କରୁଛନ୍ତି ଆଠଗଡ଼ ମୁଖ୍ୟାଳୟର ଫରେଷ୍ଟର, ତାକୁ ଅପରେଟ କରୁଛନ୍ତି। ଏବଂ ଇଏ ଡ୍ରୋନ୍ ଜରିଆରେ କେମିତି ହାତୀ ଗୁଡ଼ିକ ଉପରେ ନଜର ରଖାଯାଉଛି, ୟାକୁ କେମିତି ଜଣାପଡୁଛି ଯେ ହାତୀ ଗୁଡ଼ିକ କୋଉଠି ଅଛନ୍ତି, କିଭଳି ସେଗୁଡ଼ିକ ଆପଣ ଜାଣୁଛନ୍ତି?
ଦେଖନ୍ତୁ, ଆମର ହାତୀ ଗଣନା ସାଧାରଣତଃ ଦୁଇଟି ପ୍ରକ୍ରିୟାରେ ହୁଏ। ଗୋଟେ ହେଲା ଇନଡାଇରେକ୍ଟ ସାଇଟିଂ ଆଉ ଗୋଟେ ଡାଇରେକ୍ଟ ସାଇଟିଂ। ଯୋଉଗୁଡାକ ଇନଡାଇରେକ୍ଟ ସାଇଟିଂ ହୁଏ, ମାନେ ଭିତରେ ଡାଳପତ୍ର ଭାଙ୍ଗିବା କିମ୍ବା ବୋବେଇବା, ହାତୀମାନଙ୍କର ଏଇ ଯୋଉ ଗତିବିଧି ଲକ୍ଷଣ ହୁଏ, ତାକୁ ତ ରାତିରେ ଆଉ ଡାଇରେକ୍ଟ ଦେଖି ହବନି। ତେଣୁକରି ଆମେ ତାକୁ ଥର୍ମାଲ ଡାଟା ତାର କଲେକ୍ସନ କରୁ। ତେଣୁକରି ଏଇ ଡ୍ରୋନ୍ ସାହାଯ୍ୟରେ ତାର ଥର୍ମାଲ ଡାଟା କଲେକ୍ସନ କରାଯାଏ ଆଉ ସେଇଥିରୁ ଜଣାପଡେ ଯେ କେତେ ଗୋଟି ହାତୀ ତା ଭିତରେ ଅଛନ୍ତି।
ପୂର୍ବରୁ କେବେ ହାତୀ ଗଣନାରେ ଡ୍ରୋନର ବ୍ୟବହାର କରାଯାଇଥିଲା ନା ଇଏ ପ୍ରଥମ ଥର ବ୍ୟବହାର କରାଯାଉଛି?
ନାଇଁ, ଇଏ ଆମ ବନଖଣ୍ଡ ଅଧିକାରୀ, ଆମ ଡିଏଫ ସାର୍ଙ୍କର ଗୋଟେ ନିଆରା ପ୍ରୟାସ। ପ୍ରଥମରୁ ତ ଆମେ କେବେ ଡ୍ରୋନ୍ ସାହାଯ୍ୟରେ କରିନୁ, କିନ୍ତୁ ଏଇ ଡ୍ରୋନ୍ଟି ଏବେ ଆମ ନୂଆ ଡିଏଫ ଯିଏ ଆସିଛନ୍ତି ଯଜ୍ଞ ଦପତି, ତାଙ୍କ ଇଏରେ ଆଜି ପ୍ରଥମ ଥର ଆଠଗଡ଼ ବନଖଣ୍ଡରେ ବ୍ୟବହାର କରାଯାଉଛି।
ଚାରୋଟି ହାତୀ ଆମେ ଆମର ପ୍ରିଭିୟସ୍ ରିପୋର୍ଟରେ ଦେଉଥିଲୁ, କିନ୍ତୁ ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ଦେଖିଲୁ ଯେ 7ରୁ 8ଟି ହାତୀ ଅଛନ୍ତି ବୋଲି।
ହାତୀ ଅଛନ୍ତି ଏବଂ ସେଇ ହାତୀ ଗୁଡ଼ିକ ଆମେ ତ ଦେଖୁଥିଲୁ, ଗୋଟେ ଦନ୍ତା ହାତୀ ରାସ୍ତା କ୍ରସ୍ କରି ମଧ୍ୟ ପଳେଇଥିଲା, କିନ୍ତୁ ଏବେ ସେମାନେ ସମସ୍ତେ ଜଙ୍ଗଲ ଭିତରକୁ ପଳେଇଲେଣି।
ଆଜ୍ଞା, ଜଙ୍ଗଲ ଭିତରୁ ପଳେଇଲେ ସମସ୍ତେ, ଗୋଟେ ଜାଗାରେ ସେ ରିଜର୍ଭ ଭିତରେ ଆମର ଅଛନ୍ତି।
ଡ୍ରୋନ୍ ପରେ ଇଏ ସ୍ପଷ୍ଟ ହେଲା, ହାତୀ ଗୁଡ଼ିକର ଚିତ୍ର ସ୍ପଷ୍ଟ ହେଲା ଯେ ଏଠି 7ରୁ 8 ହାତୀ ଅଛନ୍ତି ଏବଂ ସେମାନେ ରିଜର୍ଭ ଫରେଷ୍ଟ ଭିତରକୁ ମଧ୍ୟ ବର୍ତ୍ତମାନ ପଳେଇ ଯାଇଛନ୍ତି ଏବଂ ହାତୀ ଗୁଡ଼ିକ ଉପରେ ନଜର ରଖାଯାଇଛି ବନ ବିଭାଗ ପକ୍ଷରୁ। ତିଗିରିଆରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।